ଗୁଡ଼ା କିଛି ତ ନୁଣ ଟିକେ।
ମୁଁ ଆମକୁ ଢାକେଇ ଦେବି ନା କି ଦେଖ।
ଢାକାନ ଢାକାନ ଢାକାନ।
ଦେଖା ନାଇଁ ଥାଉ ନାଳୁ ଥାଉ। ହଁ, ମାର ମାର, ଚଲୋ ଚଲୋ, ଦେ ଢାକେଇବେ ତ।
ଚୋଚ ମାର ଭଲ କରି।
ତଳକ ମାର ତଳ।
ମାର ହଉ କହିବି ନା ତ କି ଏ ଭାତ ଲାଗିଛି।
ହେଇଯିବ ବେ। ଏଇଟା ଭେଟଲ ଥିଲା ବୋଲି ଜଣା ପଡା ନା ପିଲେ ନେଲା ମାଡ଼େ ଇଗା ଜିନିଷ ଗା ଦେଖା ହଉଛି।
ସେ ଏକାଟା ଇଏ କର।
ଛଣା ହଉଛି।
ଏକାଟା ଇଏ କର।
ପକଡ଼ା।
ଏକାଟା ଇଏ କର, ଇଏ ତ ନାଗେଇছে ଭେ।
କିଏ ଲାଗିଛି?
ଏଇ ତ କହୁଛି ସୁଜିତ କେ।
କିଏ ଲାଗି?
ଭାତ ହେଇଛି, ହେଇଯାଇଛି ଭାତ।
ଏକାଟା ଇଏ କରିଦେ, ସେ ନାଗିଛି, ଏକାଟା କରିଦେ।
ନା ମାମୁ।
ଟିକେ ହିଓ।
ଭାତ ଟିକେ ହବ।
ହଁ, ହିଓ।
ହିଓ, ଭଲସେ ହିଓ।
ଢାକି ବାନ୍ଧିବା।
ଓ ଏମିତି ହାଡ଼ା ହାଡ଼ା ଖାଇପାରିବେ ନାଇଁ?
ଏ ବାଁସଟା ଟାଣ ଟାଣ ହାତ ଚେପିଛି।
ମୋଟୁ ମାମୁଁ।
500 ଟଙ୍କା।
କାଟା କାଟିବି।
ଆସ୍ତେ କର।
ମାଛ ଦୁଇଟା ହାତେ ଯୋଉ ଜଣେ କେମିତି ଭରଭରି ଗାନା ଭାଇ।
ଆର ଘଡ଼ିଆ ନାପେଇ ଦେବୁ।
ଦେନ୍ ଦେନ୍ ଥାଉ।
ପିଆଜକୁ ଏମିତି ଫାଳ କରିବେ ଦେଇକରି କଚ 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 କଚ।
ଏ ଭାବରେ କାଟିଦେବେ।
କଚ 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 ହେଇଗଲା। ଆଉ ଗୋଟେ ଫାଳ କଚ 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 କଚ।
କଚ।
ଆହୁରି ବେଶୀ ପକଡ଼ି ବି ହେଇଯିବ।
ମାଛ।
ଏଇଟା ହେଲେ ବଢ଼ିଆ ପାଗ ହେଇଛି, ଏମିତି ପାଗ।
ମାଛ।
ଗୋଟେ ଗୋଟେ ଛାଡ଼ି।
ଲୁଣ ଟିକେ ଦେ।
ଲୁଣ କମ୍ ଅଛି କି? ଆଉ ଲୁଣ ଟିକେ ଆଉ କେତେଟା
କଣ ଲାଗୁଛି?
ହାଲକା ଦେ, ହାଲକା ଦେ। ଗରମ ଲୁଣ ଦେଇକି ଦେଇ ଖାଇବ। ବେଶୀ ହେଇଗଲେ କମେଇ ପାରିବେନି, କମ୍ ଥିଲେ ଦେଇକି
ଲୁଣିଆ ହେଲେ ଖାଇପାରିବେ। ହଁ, ବଢିଆ ନା।
ପିଆଜ
ଚିକେନ।
2 କିଲୋ ହେଇଯାଇଛି।
ପାଣି ଟିକେ ଦେବେ। ଆଉ ଟିକେ ଦେ।
ବର୍ତ୍ତମାନ ଆମର
ଏଟା ଭୋଜି ହେଇଗଲା, ଭୋଜି।
ବର୍ତ୍ତମାନ
ଏ କଚ କଚ କରିଦିଅ।
ଚିକେନ ଚିକେନ ବନାଉଛନ୍ତି। ଆଉ ଟିକେ ନିଆଁଟାକୁ ମୁଁ ଫେରି ଆସେ, ମୁଁ ଟିକେ ନିଆଁକୁ ଟିକେ ବୁଲକେ ଦଉଛି।
କଢ଼ା ସାନ ହେଇଯିବନି କି?
ଟମାଟା ଏଇଠି ଇଏ ଖାଇଛନ୍ତି ଛୁଆ କିଏ ଆଶ୍ରମର ବେଟି ଛୁଆ।
କେତେ ଗା?
ଗାଦା ଡିଜାଇନ ଆଣିକି ଏଇନେ ଆମେ କେନ ଗୋଟେ।
ଟିକେ ଛଡ଼ିଆ କମତ ଗା।
ହଁ, ବଢିଆ ଛଡ଼ି।
ଚલો ଥରେ ଦେଖିବା।
ମିଶା ବି ତପନି।
ନାଇଁ ନାଇଁ ମୋଟୁ।
ମୁଁ ତ ଏବେ ଆଉଛି, ତୁମେ ଥାଉ ଏଠି।
ଏଇ ଯିବା ଚାଲ।
କେତେ କେତେ ଦଶା।
ଏଇ ବୁଧଟା ବାଜା ଟିକେ ଆସ୍ତେ ଆସ୍ତେ।
ଚାଲିଛି। ଡିସେମ୍ବର 25 ଆସିଥିଲେ ଆମର ଆମାରା ଭିଲେଜ ରିଭର ସାଇଟ୍। ବହୁତ ଦିନ ପରେ ମନେ ପଡ଼ିଥିଲା। ବହୁତ ଦିନ ବାହାରେ ଥିବାରୁ ଆମ ରିଭରକୁ ବହୁତ ବହୁତ ଇଏ କରୁଥିଲୁ, ମିସ୍ କରୁଥିଲୁ। ସେଥିପାଇଁ ଯେତେବେଳେ ମୁଁ ଘରେ ଅଛି, ସେଇ ଟାଇମ୍ରେ ମୁଁ ଏବେ ପଳେଇ ଆସିଛି ରିଭର ପଏଣ୍ଟକୁ। କେବେ କେଉଁ ଦିନ ଜଣାପଡ଼ୁନି। ଠିକ୍ ଅଛି, ଯେତେ ଦିନ ରହିଥିଲି ଆମ ନଦୀକୁ ଭୁଲି ହେବନି। ଠିକ୍ ଅଛି, ଏଇ ରିଭର ଦେଖନ୍ତୁ। ଏ ବାଡ଼ାରେ କଣ୍ଟାଟା ନେଇଦେଲା, କଳି କଣ୍ଟା। ଇଏ ଆମର ରିଭର ପଏଣ୍ଟ। ଏବେ ବହୁତ ପାଣି କମ ହେଇଛି। ବର୍ଷା ଦିନରେ ବହୁତ ପାଣି ସେପଟକୁ ପର୍ଯ୍ୟନ୍ତ ପଳାଏ। ଏବେ ଏଠି ଦେଖିନିଅନ୍ତୁ, ଏବେ ପାଣି ବହୁତ କମ୍। ସେଇଠି ଆହୁରି ଫେଷ୍ଟିଭାଲ ଲୋକ କରୁଛନ୍ତି, ଫିଷ୍ଟ ପିକନିକ୍ ମନେଇବା ପାଇଁ ଆସିଛନ୍ତି ସାନ୍ତାଳୀ ଫେଷ୍ଟିଭାଲ ଲୋକ। ଆଉ ଉପରେ ତାଙ୍କର ଏଇଟା ରିଭର ପଏଣ୍ଟ। କେବେ କେଉଁ ଦିନ ହେଲେ ତା ମୂଳ ଦ୍ୱାର ମୁଁ ଦେଖେଇଦେବି। ଆଜି ପାଇଁ ଏଇଠି।
ଫେଷ୍ଟିଭାଲ ଦେଖନ୍ତୁ।